ନୀତିନ ଗଡ଼କରୀ ମହୋଦୟ ମଧ୍ୟ ସ୍ୱୀକାର କରିସାରିଛନ୍ତି ଏ ଚତୁର୍ଥ ପାଳି ଆଶା କରିବା ଉଚିତ ନୁହଁ। ତେଣୁ ଭାରତବର୍ଷକୁ ଆଗାମୀ ଦିନରେ ଗୋଟେ ଆଲୁଅ ଦେଖାଇବ ବା ଗୋଟେ ମେସେଜ ଯିବ, ସନ୍ଦେଶ ଯିବ ଯେ ଆଉ ଭାଜପା ନୁହେଁ, ଭାଜପାର ଦିନକାଳ ସରିଆସୁଛି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଡିଣ୍ଡିମ ପିଟିଲେ ଯେ ତାଙ୍କୁ ଭାରତବର୍ଷର ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଯଦି ଏ ନିର୍ବାଚନ ଫଳାଫଳ ତାଙ୍କ ବିପକ୍ଷରେ ଯାଏ, ତାହେଲେ ସିଏ ଜାଣିବା ଦରକାର ଇଏ ଗୋଟେ ବିକ୍ଷିପ୍ତ ମ୍ୟାଣ୍ଡେଟ୍ ଥିଲା। ସାରା ଭାରତବର୍ଷରେ ଇମ୍ପାକ୍ଟ ପଡ଼ିବ, ଭାଜପାର ଦିନକାଳ ସରିଆସୁଛି। ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ ଏବଂ ଗତ ନିର୍ବାଚନରେ ତାଙ୍କ ଅପେକ୍ଷା 37,000 ଅଧିକା ଭୋଟ ପାଇଥିଲେ ଏମ୍ଏଲ୍ ନିର୍ବାଚନରେ, ତେଣୁ ନିଶ୍ଚିତ ଭାବରେ ଲୋକ ଭାବିବେ ଯେ ଭାରତବର୍ଷରେ ଏମାନେ ତ ବୁଡ଼ୁଛନ୍ତି, ପୁଣି ଆଉ ଥରେ ବିଜୁ ଜନତା ଦଳକୁ ସରକାରକୁ ଫେରାଇ ଆଣିବେ। କଥା ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ କେବଳ ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି। ଏବେ ବି ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ ବି କହିଦେଉଛନ୍ତି, ଆପଣମାନେ ବି କହୁଛନ୍ତି ଏବଂ ସରକାରୀ ଦଳର ବିଧାନସଭା ସଭ୍ୟ ମଧ୍ୟ ମନ୍ତ୍ରୀମାନେ ବି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଦେଉଛନ୍ତି। 3-4 ମାସ ଭିତରେ ଜନସାଧାରଣ କୁହାକୁହି ହେଉଛନ୍ତି ଭୁଲ ହେଇଗଲା ଏବଂ ଆଜି ଯଦି ନିର୍ବାଚନ ହେଇଯିବ, ତାହେଲେ ଜନସାଧାରଣ ପ୍ରସ୍ତୁତ ହେଇକି ଅଛନ୍ତି, ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଦେବେ। ଏଇଟା ଜନସାଧାରଣଙ୍କର ଉକ୍ତି ଏବଂ ମତାମତ। ଦେଖନ୍ତୁ, ଦିଲ୍ଲୀରେ ଯେଉଁ ସରକାର ଅଛନ୍ତି, ସେମାନେ ଅନେକ ନନ୍ ଇସ୍ୟୁକୁ ଇସ୍ୟୁସ୍ କରୁଛନ୍ତି। ଯେଉଁଟା ଲୋକଙ୍କର ଜୀବନ ଜୀବିକା ସେଥିରେ ସମ୍ପର୍କିତ ନୁହଁ, ସେଇଭଳିଆ ଇସ୍ୟୁକୁ ଲୋକମାନଙ୍କ ଆଗରେ ଥୋଉଛନ୍ତି, ସତେ ଯେମିତି ଏହାଦ୍ୱାରା ଭାରତବର୍ଷ ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆପଣ ଦେଖନ୍ତୁ, ଯେତେ ଇସ୍ୟୁ ରଖୁଛନ୍ତି, ସେ ଇସ୍ୟୁ ଗୁଡ଼ାକ ଜନଜୀବନ ସମ୍ପର୍କିତ ଇସ୍ୟୁ କିଛି ନୁହଁ। ତେଣୁକରି ସେ ଏଇଭଳିଆ ଗୋଟେ ଗିମିକ୍ କରିବେ, ଆଗୁଆ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତା ସାଥିରେ ଡିଲିମିଟେସନ୍, ତା ସାଥିରେ ଆଉ କ'ଣ। ସେ ଏମିତି ଗୁଡ଼େ ଯେତେବେଳେ ଦେଖିବେ ମୁଦ୍ଦା ତାଙ୍କ ହାତରୁ ଖସି ଖସି ଯାଉଛି, ସେତେବେଳେ ଅଣମୁଦ୍ଦାକୁ ସେ ମୁଦ୍ଦାରେ ପରିଣତ କରିବାରେ ସିଦ୍ଧହସ୍ତ। ଦେଖନ୍ତୁ, ଜେନେରାଲ ଇଲେକ୍ସନ୍ ପରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ତା ପରେ ପରେ 4 ମାସ ଭିତରେ ହରିୟାଣାର ନିର୍ବାଚନ ହେଉଛି, ଜାମ୍ମୁ କାଶ୍ମୀରର ଦୀର୍ଘ ଦିନ ପରେ ଗୋଟେ ନିର୍ବାଚନ ହେଉଛି। ପୁଣି ସେ ପୂର୍ଣ୍ଣାଙ୍ଗ ରାଜ୍ୟ ନୁହଁ, ୟୁନିୟନ ଟେରିଟୋରି ହିସାବରେ ନିର୍ବାଚନ ହେଉଛି। ଏବଂ ସମସ୍ତ ଯେତେକ ସବୁ ସର୍ଭେ କରିଛନ୍ତି ଯେତେ ସଂସ୍ଥା, ସମସ୍ତେ କହୁଛନ୍ତି ଯେ ହରିୟାଣାରେ ଏଥର ବିଜେପି ହାରିବ, ତାପରେ ଜାମ୍ମୁ କାଶ୍ମୀର ମଧ୍ୟ ହାରିବ ବୋଲି ପୂର୍ବାନୁମାନ କରିଛନ୍ତି। କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଡିଣ୍ଡିମ ପିଟିଲେ ଯେ ତାଙ୍କୁ ଭାରତବର୍ଷର ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଯଦି ଏ ନିର୍ବାଚନ ଫଳାଫଳ ତାଙ୍କ ବିପକ୍ଷରେ ଯାଏ, ତାହେଲେ ସିଏ ଜାଣିବା ଦରକାର ଇଏ ଗୋଟେ ବିକ୍ଷିପ୍ତ ମ୍ୟାଣ୍ଡେଟ୍ ଥିଲା, ଇଏ ଗୋଟେ କନସୋଲିଡେଟେଡ଼ ମ୍ୟାଣ୍ଡେଟ୍ ନୁହଁ। ତେଣୁକରି ମର୍ଣ୍ଣିଂ ଶୋଜ୍ ଦ ଡେ ଭଳି ଯେମିତି ସକାଳୁ ଜଣାପଡ଼ିଯାଏ ଦିନଟା କ'ଣ ହେବ, ଯଦି ସେମାନେ ନିର୍ବାଚନରେ ପରାଜୟ ଲଭନ୍ତି, ତାହେଲେ ତାଙ୍କର ଭବିଷ୍ୟତ ମଧ୍ୟ ସେଇଆଡ଼େ ଯିବ। ଏବଂ ନୀତିନ ଗଡ଼କରୀ ମହୋଦୟ ମଧ୍ୟ ସ୍ୱୀକାର କରିସାରିଛନ୍ତି ଏ ଚତୁର୍ଥ ପାଳି ଆଶା କରିବା ଉଚିତ ନୁହଁ। ତାଙ୍କ ଦଳ ଭିତରେ ମଧ୍ୟ ତୁଙ୍ଗ ନେତା କହିଛନ୍ତି। ତେଣୁ ଭାରତବର୍ଷକୁ ଆଗାମୀ ଦିନରେ ଗୋଟେ ଆଲୁଅ ଦେଖାଇବ ବା ଗୋଟେ ମେସେଜ ଯିବ, ସନ୍ଦେଶ ଯିବ ଯେ ଆଉ ଭାଜପା ନୁହେଁ, ଭାଜପାର ଦିନକାଳ ସରିଆସୁଛି। ସାରା ଭାରତବର୍ଷରେ ଇମ୍ପାକ୍ଟ ପଡ଼ିବ, ଭାଜପାର ଦିନକାଳ ସରିଆସୁଛି। ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ ଏବଂ ଗତ ନିର୍ବାଚନରେ ତାଙ୍କ ଅପେକ୍ଷା 37,000 ଅଧିକା ଭୋଟ ପାଇଥିଲେ ଏମ୍ଏଲ୍ ନିର୍ବାଚନରେ, ତେଣୁ ନିଶ୍ଚିତ ଭାବରେ ଲୋକ ଭାବିବେ ଯେ ଭାରତବର୍ଷରେ ଏମାନେ ତ ବୁଡ଼ୁଛନ୍ତି, ପୁଣି ଆଉ ଥରେ ବିଜୁ ଜନତା ଦଳକୁ ସରକାରକୁ ଫେରାଇ ଆଣିବେ। କଥା ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ କେବଳ ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି। ଏବେ ବି ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ ବି କହିଦେଉଛନ୍ତି, ଆପଣମାନେ ବି କହୁଛନ୍ତି ଏବଂ ସରକାରୀ ଦଳର ବିଧାନସଭା ସଭ୍ୟ ମଧ୍ୟ ମନ୍ତ୍ରୀମାନେ ବି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଦେଉଛନ୍ତି। ତେଣୁ ଏକମାତ୍ର ନବୀନ ପଟ୍ଟନାୟକ ଏଇଠି ତାଙ୍କର ଓଡ଼ିଶାରେ ହିଁ ଅଛନ୍ତି ଏବଂ ଏକମାତ୍ର ହିଁ ବିକଳ୍ପ।
ଏନଡିଏ ମେଣ୍ଟ ଆଗକୁ ବଢୁଛି, ତା ବିଜେଡି ପ୍ରତି ଗୋଟେ ଭଲ।
ଯେଉଁ ରାଜ୍ୟରେ ଯାହାର ଶକ୍ତି ଅଧିକା, ସିଏ ସେଇଠି ଜିତୁଛନ୍ତି। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳ ଶକ୍ତି ବହୁତ ଅଧିକା।
3-4 ମାସ ଭିତରେ ଜନସାଧାରଣ କୁହାକୁହି ହେଉଛନ୍ତି ଭୁଲ ହେଇଗଲା ଏବଂ ଆଜି ଯଦି ନିର୍ବାଚନ ହେଇଯିବ, ତାହେଲେ ଜନସାଧାରଣ ପ୍ରସ୍ତୁତ ହେଇକି ଅଛନ୍ତି, ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଦେବେ। ଏଇଟା ଜନସାଧାରଣଙ୍କର ଉକ୍ତି ଏବଂ ମତାମତ।
ପୁଣି ଥରେ କିଛି ଚର୍ଚ୍ଚା ଅଛି।
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ସରକାର ଅଛନ୍ତି, ସେମାନେ ଅନେକ ନନ୍ ଇସ୍ୟୁକୁ ଇସ୍ୟୁସ୍ କରୁଛନ୍ତି। ଯେଉଁଟା ଲୋକଙ୍କର ଜୀବନ ଜୀବିକା ସେଥିରେ ସମ୍ପର୍କିତ ନୁହଁ, ସେଇଭଳିଆ ଇସ୍ୟୁକୁ ଲୋକମାନଙ୍କ ଆଗରେ ଥୋଉଛନ୍ତି, ସତେ ଯେମିତି ଏହାଦ୍ୱାରା ଭାରତବର୍ଷ ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆପଣ ଦେଖନ୍ତୁ, ଯେତେ ଇସ୍ୟୁ ରଖୁଛନ୍ତି, ସେ ଇସ୍ୟୁ ଗୁଡ଼ାକ ଜନଜୀବନ ସମ୍ପର୍କିତ ଇସ୍ୟୁ କିଛି ନୁହଁ। ତେଣୁକରି ସେ ଏଇଭଳିଆ ଗୋଟେ ଗିମିକ୍ କରିବେ, ଆଗୁଆ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତା ସେଥିରେ ଡିଲିମିଟେସନ୍, ତା ସେଥିରେ ଆଉ କ'ଣ। ସେ ଏମିତି ଗୁଡ଼େ ଯେତେବେଳେ ଦେଖିବେ ମୁଦ୍ଦା ତାଙ୍କ ହାତରୁ ଖସି ଖସି ଯାଉଛି, ସେତେବେଳେ ଅଣମୁଦ୍ଦାକୁ ସେ ମୁଦ୍ଦାରେ ପରିଣତ କରିବାରେ ସିଦ୍ଧହସ୍ତ।